ପୋଲିସ ବାବୁଙ୍କୁ ବି ଛାଡ଼ିଲେନି ହରିୟାଣାରେ ପଥର ମାଫିଆଙ୍କ ହରଡ଼ ଶୋ। ବେଆଇନ ପଥର ଚାଲାଣ ବେଳେ ଅଟକାଇବାରୁ ଡମ୍ପର ଚଢ଼ାଇ ଡିଏସ୍ପିଙ୍କୁ ମର୍ଡର। ପୁରା ଅଞ୍ଚଳରେ ପୋଲିସ ଛାଉଣି। ଡ୍ରାଇଭରକୁ ଏନକାଉଣ୍ଟର, ହସ୍ପିଟାଲରେ ଭର୍ତ୍ତି, ସହଯୋଗୀ ଫେରାର। ଘଟଣାରେ ବିଜେପି ସରକାର ଉପରେ ବର୍ଷିଲା କଂଗ୍ରେସ। ସୁରଜେୱାଲାଙ୍କ ଭତ୍ସନା, କହିଲେ ଚାଲିଛି ମାଫିଆ ରାଜ। ଶ୍ରୀଲଙ୍କା ସଙ୍କଟ ଭରସା ଦେଲା ଭାରତ। ସର୍ବଦଳୀୟ ବୈଠକରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ରେଡିଟ୍ ଲାଇନ୍ରେ ଜାରି ରହିବ ସହାୟତା। ତାମିଲକୁ ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର ରଣନୀତି। ଏପଟେ ରାଜନୈତିକ ସଙ୍କଟରେ ଶ୍ରୀଲଙ୍କା ଓଲଟାଇଲା ନୂଆ ଫର୍ଦ୍ଦ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ପ୍ରଥମ ଥର ପାଇଁ ପରୋକ୍ଷ ଭୋଟ। ତ୍ରିମୁଖୀ ଲଢ଼େଇ, ବିଜୟ ପାଇଁ ଦରକାର 113 ଭୋଟ। ଡଲାର ତୁଳନାରେ ପତଳା ଟଙ୍କା, ପୁଣି ଖସିଲା ଭାରତୀୟ ମୁଦ୍ରାର ମୂଲ୍ୟ। ଏକ ଡଲାର ତୁଳନାରେ 80 ଟଙ୍କା ପାର। ପ୍ରଥମ ଥର ପାଇଁ ଭାରତୀୟ ମୁଦ୍ରାର ଦୟନୀୟ ସ୍ଥିତି, ଆଗକୁ ଆହୁରି ବିପର୍ଯ୍ୟୟ ଆଶଙ୍କା। ରୁଷ ୟୁକ୍ରେନ୍ ଯୁଦ୍ଧକୁ ଦାୟୀ କଲେ ବିଶେଷଜ୍ଞ। ବଢ଼ୁଛି ଅଶୋଧିତ ତୈଳ ଦର, ଖାଦ୍ୟ ଯୋଗାଣରେ ପ୍ରଭାବ। କାମ କରୁନି ଆରବିଆଇର ମୁଦ୍ରାନୀତି। ସବୁ ଦେଖି ଜାଣିକି ବି କେନ୍ଦ୍ର ଚୁପ୍। ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କୁ ଆଶ୍ୱସ୍ତି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ପୋଲିସ କରିପାରିବନି ଗିରଫ। ବିବାଦୀୟ ବୟାନ ପାଇଁ ବିଭିନ୍ନ ରାଜ୍ୟରେ ଏକାଧିକ ମାମଲା। ଦିଲ୍ଲୀକୁ ସ୍ଥାନାନ୍ତର ପାଇଁ ନୁପୁରଙ୍କ ଆବେଦନ। ଆସନ୍ତା ଅଗଷ୍ଟରେ ପରବର୍ତ୍ତୀ ଶୁଣାଣି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇଲେ ନୁପୁର ଶର୍ମା। ଏଣିକି ଏଟିଏମ୍ରେ ଟଙ୍କା ଉଠାଣ ଭଳି ମିଳିବ ଚାଉଳ। କାର୍ଡ ମାଧ୍ୟମରେ ଚାଉଳ ଉଠାଇ ପାରିବେ ହିତାଧିକାରୀ। ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟ ସରକାର କରୁଛନ୍ତି ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ଏପଟେ ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଋଣ। ସମବାୟ ବ୍ୟାଙ୍କ ଜରିଆରେ ଫାଇଦା ପାଇବେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ପରେ ଏବେ ଫୋକସ୍ରେ IT. ସୂଚନା ଏବଂ ପ୍ରଯୁକ୍ତି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ଏବଂ ନିଯୁକ୍ତି ପାଇଁ ସରକାର କଷିଲେ କମର। IT policy 2022କୁ କ୍ୟାବିନେଟ୍ର ମୋହର। ଏପଟେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଦେଲେ ରାଜ୍ୟ ସରକାର। ପୁରୀ ବାସେଳି ସାହି ଧର୍ମଶାଳା ପ୍ରକଳ୍ପରେ କାର୍ଯ୍ୟାଦେଶକୁ ଅନୁମୋଦନ। କ୍ୟାବିନେଟ୍ରେ 17ଟି ପ୍ରସ୍ତାବରେ ମୋହର। 2 ଦିନ ପରେ ରାଜ୍ୟରେ ପୁଣି ସଂକ୍ରମଣ ବୃଦ୍ଧି। ବିଦେଶରେ ଚିହ୍ନଟ ଭ୍ୟାରିଏଣ୍ଟ ଓଡ଼ିଶାରେ ନାହିଁ। ସେପଟେ ଓମିକ୍ରନ୍ ଭ୍ୟାରିଏଣ୍ଟର ସବ୍ ଭ୍ୟାରିଏଣ୍ଟ ଚିହ୍ନଟ। ସାଂଘାତିକ ନହେଲେ ବି ବ୍ୟାପିବା କ୍ଷମତା ଅଧିକ। ଆଶ୍ୱସ୍ତିର କଥା, ପ୍ଲାଟ୍ୟୁ ଷ୍ଟେଜ୍ରେ କୋଭିଡ୍। ମୋଟ 6000 ମାମଲା ସକ୍ରିୟ, ହସ୍ପିଟାଲରେ ମାତ୍ର 56। ଟ୍ୱିନ୍ ସିଟି ପରେ ବ୍ରହ୍ମପୁରରେ ମାସ୍କ ହେଲା ବାଧ୍ୟତାମୂଳକ।